ହାଏ ଗାଇସ୍, ଆଜି ମୁଇଁ ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାମି। ୟୁଟ୍ୟୁବରେ ଦେଖିଥିନି, ଆମର ଯେ ନ୍ୟାଚୁରାଲ୍ ଘି ଆଉ ଏଟା ଗୁଲାପ ଜଳରେ ଲଗାଲେ ପରେ ମୁହଁ ବହୁତ ଯେନ୍ ଛୋଟ ଛୋଟ ଦାଗ ମାନେ ଯେନ୍ ଅଛେ ଟା କମି ଯାଏସି। ବେଲେ ଚାଲନ୍ ଦେଖମା, ଟିକେ ଟ୍ରାଏଲ୍ କରି ଦେଖମା। ମୁହଁକେ ତ ସାବୁନରେ ମୁଇଁ ଧୋଇ ଦେଇଛେ ପୁରା ସଫା କରି କରି। ଆଉ ମୁହଁ ଓଲରେ ନି ଲଗାବେ, ମୁହଁ ଶୁଖଲେକି ଲଗାବେ। ବେଲେ ଚାଲ ଆମେ ଲଗେଇ ଦେଖମା କେନ୍ତା ହେବା ଯେ। ଆଉ ଘି ବେଶୀ ନି, କମ୍ ଦେଇ କରିକି ଦେଖୁଁ, କାମ ଦେବା ବେଲେ ଆଗେ ଲଗାବା। ବାସ୍ ଏତେ ଏଥିରେ ଲଗାମା। ଆଉ ଗୁଲାପ ଜଲ ବି ଠିକ୍ ହେତେ ଦେବା। ଦେଖୁନ୍, ଏଇଟା ଦୁଇଟାକେ ମିକ୍ସ କର୍ମା। କରି ତ ଦେଖୁନ୍ କେନ୍ତା ରିଜଲ୍ଟ ବାହାରବା ଯେ। ହଁ, ଏନ୍ତା ଦିଶୁଛେ ଏଇଟା ଦୁଇଟା ମିକ୍ସ ହେଲା ପରେ। ଚାଲୁନ୍ ତାପରେ ଲଗାମା, ମୁଡ଼ କର୍ମା। ମତେ ଟିକେ ଘିର ବାସ୍ନା ଟିକେ ଭଲ୍ ଲାଗିଗଲା, ଟିକେ ଅଡ଼ ଲାଗୁଛେ। ଚପ୍ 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 ଟେର ଲାଗୁଛେ ଘି। ଏଟାକେ ଦେଖଉଥିଲା କି ମାଲିସ ନି କରବ, ବାକି ଲଗେଇ ଦେଇ କରି ତାକେ 15 ମିନିଟ୍ ନାଇଁ ହେଲେ 10 ମିନିଟ୍ ତାହାକେ ଛାଣିଦେବ ବୋଲି ଦେଖୁଥିଲା। ହେଲେ ତାହାକେ ହେନ୍ତା କରି ଦେଖୁଁ, ମାଲିସ ତ ନାଇଁ କରୁ, ଲଗେଇକି ଦେଖୁଁ। ଏଇଟା ଟିକେ ଟିକେ ଜାନିଆ ଛୋଟ ଛୋଟ ଦାଗ ରହିଯାଇଛେ, ବ୍ରଣ ଦାଗ। ଏବେ ତ ବ୍ରଣ ନି ବାହାରବା ନା, ତାର ଦାଗ ଏକା ରହିଯାଇଛି ମୋର୍ ମୁହେଁ। ଏଇଟା ଗୋଟେ ବି ଦେଖୁନ୍, ଦାଗ ରହିଯାଇଛି। ଏଟା ଆଖି ଉପରେ ଦେଲେ ବି ଏଥିରେ କିଛି ଅସୁବିଧା ନି ହୁଏ, କାହିଁକି ଏଇଟା ଘି ଏ, କିଛି ହେନ୍ତା କେମିକାଲ ନାଇଁନ। ଆପଣମାନେ ଏଇନା ବି ଦେଇପାରିବେ। ଆଉ ଏଇଟା 10 ମିନିଟ୍ ପରେ ଦେଖମା କେନ୍ତା ହେବା ଯେ। ଚାଲୁନ୍ ଫେରି 10 ମିନିଟ୍ ପରେ ଦେଖା ହେମା, ତା ରିଜଲ୍ଟ ଦେଖମା କେନ୍ତା ବାହାରବା ଯେ। ହାଏ, ଦେଖୁନ୍, ଏଇଟା 10 ମିନିଟ୍ ଉପରେ ହେଇଗଲାନ, ଆଖି ପାଏନ୍ ତରା ତରା ହେଇଯାଉଛି। ଆଉ କିଛି ହେନ୍ତା ତ ଜଣା ପଡୁଛି କି ମୋର୍ ଆଖି ଲାଗି ଜଣା ଦିଶବାର୍ ନି। ସାଇନିଂ ତ ମାରୁଛେ ଏକା ମୁହଁ ଟିକେ। କଟନ୍ କପଡ଼ାରେ ଏନ୍ତା ପୁଛିବେ କି ଟିସୁ ପେପର୍।
ତୋର ଗୋଡ଼ କେନି ହେଲା ହେନ୍ତା ଥା।
ଆଖି ପୁରା ସେନ୍ତା ଲାଗିଯାଉଛେ, ପୁରା ଜଲଉଛେ।
ଇଏ ନମ୍ବର କାଣା ହେଟା ବାପୁ? ହଁ, ଏକଲା ଖାଇ। ଏ ଦେ ରେ, ଦେ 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 ଦେ।
କାମ ତ ଦେଇଛେ ବାକି ଦେଖୁନ୍ ଆଗଲିନୁ ସାଇନିଂ ଆସୁଛେ।
ଗଲା ଟିକେ ଦେ ହେଲା।
ଦେଖୁନ୍, ସାଇନିଂ ଆସିଛେ ନା ଟିକେ, ଯେନ୍ତା ବହୁତ ଆସିଛେ। ଦେଖୁନ୍, ଏଇ ସାଇଡ୍ ମାନେ ଏଇଟା ମାନେ ଆସିଛେ।
ଏଟାକେ ଏନ୍ତା ସଫା କରି କରି ସାଙ୍ଗେ ସାଙ୍ଗେ କେବେ ବି ସାବୁନରେ ମୁହଁ ନି ଧୋଇବେ, ତାର୍ କିଛି କାମ ନି ଦିଏ। ଘଣ୍ଟେ ଅଧା ଘଣ୍ଟା ପରେ ମୁହଁକେ କ୍ଲିନ୍ ହଉ, ସାବୁନ ଫେସ୍ ୱାଶ୍ରେ ଆପଣ ଯେନ୍ଥିରେ ଧୋଇ ପାରବେ, ତାପରେ କାମ ଦେବା।
ଦାଦା ଜେଜେ ବି।
ମୁହଁ ସଫା ଦିଶୁଛେ କି ନାଇଁ ଯେ କମେଣ୍ଟରେ ବତାବେ। ମତେ ତ ମୁହଁ ପୁରା ସଫ୍ଟ ଲାଗୁଛେ ଆଉ ସଫା ବି ଦିଶୁଛେ ଟିକେ। ଫେର୍ ଏନ୍ତା ନୂଆ ଭିଡ଼ିଓଟେ ଆନିକରି ଆସ୍ମି ଆଉ ହେନ୍ତା କିଛି ନୂଆ ଜିନିଷ୍ ଟିକେ ଟ୍ରାଏଲ୍ କରି ଦେଖ୍ମା। ଚାଲୁନ୍ ଫେର୍ ଆଜି ଭିଡ଼ିଓ ଏତେ ଥିଲା। Bye bye, Tata.